ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶାର ଟପ୍ 15 ଜଣ ହିରୋଙ୍କର ବିବାହ ଆଲବମ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ପ୍ରଥମ ନମ୍ବରରେ ଯିଏ ରହିଛନ୍ତି, ସେ ହେଉଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ର ବିବାହ କରିଛନ୍ତି ଅର୍ଚ୍ଚିତା ସାହୁଙ୍କୁ। ଏବେ ରିସେଣ୍ଟଲି ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଛି। ସେକେଣ୍ଡ ନମ୍ବରରେ ଯିଏ ଅଛନ୍ତି, ସେ ହେଉଛନ୍ତି ବାବୁସାନ ମହାନ୍ତି। ବାବୁସାନଙ୍କ ୱାଇଫଙ୍କ ନାଁ ହେଉଛି ତୃପ୍ତି। ରିସେଣ୍ଟଲି ଦୁହେଁ ବାପା ମା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସମ୍ବିତ ଆଚାର୍ଯ୍ୟ। 3 ନମ୍ବରରେ ଯେଉଁ ଆକ୍ଟର ଅଛନ୍ତି, ସେ ହେଉଛନ୍ତି ସମ୍ବିତ ଆଚାର୍ଯ୍ୟ। ସେ ବିବାହ କରିଛନ୍ତି ସୋୟନା ମହାପାତ୍ରଙ୍କୁ। ଚତୁର୍ଥ ନମ୍ବରରେ ଯେଉଁ ଆକ୍ଟର ଅଛନ୍ତି, ସେ ହେଉଛନ୍ତି ଦୀପକ କୁମାର ବାରିକ। ସେ ବିବାହ କରିଛନ୍ତି ତନୁଜା ସାହୁଙ୍କୁ। ଯେଉଁ ଆକ୍ଟର ଅଛନ୍ତି, ସେ ହେଉଛନ୍ତି ଅମ୍ଳାନ ଦାସ। ଅମ୍ଳାନ ଦାସଙ୍କ ୱାଇଫଙ୍କ ନାଁ ହେଉଛି ଭୂମିକା ଦାସ। ଯେଉଁ ଆକ୍ଟର ଅଛନ୍ତି, ସେ ହେଉଛନ୍ତି ଅରିନ୍ଦମ ରାୟ। ଅରିନ୍ଦମ ରାୟ ବିବାହ କରିଛନ୍ତି ଅନୁପା ଦାସଙ୍କୁ। ଆକ୍ଟର ଅଛନ୍ତି, ସେ ହେଉଛନ୍ତି ଆକାଶ ଦାସ ନାୟକ। ଆକାଶ ଦାସ ନାୟକଙ୍କ ପତ୍ନୀଙ୍କ ନାଁ ହେଉଛି ଶୁଭ୍ରଜ୍ୟୋତି ହାତୀ। ଯେଉଁ ଆକ୍ଟର ଅଛନ୍ତି, ସେ ହେଉଛନ୍ତି ସୁବାଶିଷ ଶର୍ମା। ସୁବାଶିଷ ଶର୍ମା ବିବାହ କରିଛନ୍ତି ଅନିଶା ଶର୍ମାଙ୍କୁ। ନିକଟରେ ଦୁହେଁ ଏକ କନ୍ୟା ସନ୍ତାନର ବାପା ମା ହେଉଛନ୍ତି। ଅର୍ଦ୍ଧେନ୍ଦୁ ବିବାହ କରିଛନ୍ତି ପଲ୍ଲବୀ ମହାରଥୀଙ୍କୁ। ଆକ୍ଟର ଅଛନ୍ତି, ସେ ହେଉଛନ୍ତି ରୁଦ୍ର ପାଣିଗ୍ରାହୀ। ରୁଦ୍ର ପାଣିଗ୍ରାହୀ ବିବାହ କରିଛନ୍ତି ଜିନା ସାମଲଙ୍କୁ। ଯେଉଁ ଅଭିନେତା ଅଛନ୍ତି, ସେ ହେଉଛନ୍ତି ଅଭିଷେକ ରଥ। ଅଭିଷେକ ରଥଙ୍କ ପତ୍ନୀଙ୍କ ନାଁ ହେଉଛି ଐଶ୍ୱର୍ଯ୍ୟା। ନମ୍ବର ଯେଉଁ ଅଭିନେତା ଅଛନ୍ତି, ସେ ହେଉଛନ୍ତି ଦେବାଶିଷ। ଦେବାଶିଷ ବିବାହ କରିଛନ୍ତି ମୋନାଲିସାଙ୍କୁ। ଅଛନ୍ତି, ସେ ହେଉଛନ୍ତି ପୁପିନ୍ଦର। ପୁପିନ୍ଦରଙ୍କ ପତ୍ନୀଙ୍କ ନାଁ ହେଉଛି ରୂପିନ୍ଦର କୌର। ଅଭିନେତା ଅଛନ୍ତି ଅନୁଭବ ମହାନ୍ତି। ଆପଣମାନେ ଯେମିତି ସମସ୍ତେ ଜାଣନ୍ତି, ଅନୁଭବ ମହାନ୍ତିଙ୍କ ପତ୍ନୀଙ୍କ ନାଁ ହେଉଛି ବର୍ଷା ପ୍ରିୟଦର୍ଶିନୀ। ଅଛନ୍ତି, ସେ ହେଉଛନ୍ତି ଚନ୍ଦନ କର। ଚନ୍ଦନ କର ବିବାହ କରିଛନ୍ତି ଶ୍ରୀଦେବୀ ମିଶ୍ରଙ୍କୁ। ଆପଣଙ୍କୁ ଯଦି ଓଡ଼ିଶାର ସବୁ ଓଷା ବ୍ରତର ବହି ଅନଲାଇନ୍ ପଢ଼ିବାର ଅଛି ବା PDF download କରିବାର ଅଛି, ତେବେ ଆପଣ ନିଜ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଓ ସେଠି ଯାଇ ଟାଇପ୍ କରନ୍ତୁ www.festodisha.com, FESTODISHA, ବିଲକୁଲ ବି ସ୍ପେସ୍ ଦେବେନି। ଆପଣଙ୍କ ସାମ୍ନାକୁ ଗୋଟେ ୱେବସାଇଟ୍ ଆସିଯିବ। ଏହି ୱେବସାଇଟ୍ରେ ଆପଣମାନେ ଓଡ଼ିଆ କ୍ୟାଲେଣ୍ଡର, ତା ସହ ସବୁ ପ୍ରକାର ବହି, ଜହ୍ନି ଓଷା, ଖୁଦୁରୁକୁଣୀ ଓଷା, ଏସବୁର ବହି ଆପଣମାନେ ପାଇପାରିବେ। ଯେକୌଣସି ବହି ଆପଣଙ୍କର ଦରକାର, ଆପଣମାନେ ସେଇ ପୋଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ପୁରା ପୋଷ୍ଟରେ ଡିଟେଲ୍ସରେ ଲେଖା ଅଛି କେମିତି କ'ଣ ଏହା ପାଳିତ ହୁଏ। ତା ସହ ଆପଣମାନେ ତଳକୁ ସ୍କ୍ରୋଲ୍ କଲେ ଆପଣମାନଙ୍କୁ ଏହାର ବହି ମଧ୍ୟ ପଢ଼ିବାକୁ ମିଳିଯିବ। ଯେମିତି ଆପଣମାନେ ଦେଖୁଛନ୍ତି, ଆପଣମାନେ ଚାହିଁଲେ ଏଠି ଅନଲାଇନ୍ ପଢ଼ିପାରିବେ, ନଚେତ୍ ଆପଣମାନେ ଏଠି କ୍ଲିକ୍ କରି, ଏଠି ଟପ୍ରେ ଗୋଟେ ବଟନ୍ ଅଛି, କ୍ଲିକ୍ କରି ଆକୁ ଡାଉନଲୋଡ଼୍ କରି ନିଜ ଫୋନ୍ରେ PDF ବି ଡାଉନଲୋଡ଼୍ କରି ପଢ଼ିପାରିବେ। ନିଶ୍ଚିତ ଭାବେ ଥରେ ଏ ସାଇଟ୍କୁ ଭିଜିଟ୍ କରନ୍ତୁ।